ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ରୋଜାଲିନୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୃତିକା ରୀତିକା ବ୍ଲଗ୍ସକୁ। ମୁଁ ଆଜି ଆପଣମାନଙ୍କ ସହିତ ଆଉ ଗୋଟେ ନ୍ୟୁ ଭିଡ଼ିଓ ସେୟାର କରିବାକୁ ଚାହୁଁଛି। ଦେଖିବେ କେମିତି ଆଜି କୃତିକା ରୀତିକା କେମିତି ପୁରା ଧୂଳିରେ ମସ୍ତି କରୁଛନ୍ତି। ଆସନ୍ତୁ ଦେଖିବା। ହାଇ ଗୁଟୁ, ସାନି, କ'ଣ କରୁଛୁ? ମୋ ମାମା, କ'ଣ କରୁଛ? ଧୂଳିରେ ଖେଳୁଛ? ହଁ ମାମା, ହାଇ ଗୁଡୁ, ଗୁଡୁ ପଡ଼ିଯିବ ସିଆଡ଼େ ମାମା। ନା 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 ନା, ସିଆଡ଼େ ଯାଅନି। ହଁ ସାନି, ତମେ ଧୂଳି ଖାଉଛ? ଛି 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 ଛି, କେତେ ଧୂଳି ଖାଇଛି ମାମା, କେତେ ଧୂଳି ଖାଇଛି, କେତେ ଧୂଳି ଖାଇଛି। ନା ନା ଗଙ୍ଗ, ଧୂଳି ଖାଇବନି, ଏଇଠି ଧୂଳିରେ ଖେଳ। ଛି ଛି, ଡଷ୍ଟ। ପାଟି ଦେଖାଅ, ପାଟି ଦେଖାଅ, କେତେ ଧୂଳି ଖାଇଛ? ଛି ଛି ଗଙ୍ଗ, ନା ନା, ଧୂଳି ଖାଇବନି, ମନା କରିଥିଲି ନା। ପାଟି ଦେଖାଅ, ପାଟି ଦେଖାଅ। ଛି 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 ରେ ଥୁ ଥୁ। ଧୂଳିରେ ଖେଳିଲ ବୋଲି ଏମିତି ପାଟିରେ ପୁରେଇବ? ତମେ ଖାଇଛ? ଦେଖ ଦେଖ ଦେଖ, କେତେ କୃତିକା ଧୂଳି ଗୋଡ଼ି ଖାଇ ଦେଇଛି। ଦେଖ, ସେ ଜମା ଦେଖାଉନି ପାଟି। ଦେଖାଅ ମାମାକୁ, ଦେଖାଅ ଧନ। ଇହି ଇ ବାପରେ, ପୁରା ଧୂଳିରେ ମସ୍ତି ଚାଲିଛି ନା? ହଁ।
କଟ ଖେଳୁଛନ୍ତି।
କଟ ଖେଳୁଛ ଧୂଳିରେ? ନା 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 ଗଗ, ଛି ଛି।
ବେଉ।
ଛି ଛି ଛି, ପଳେଇଯିବା, ଘରକୁ ପଳେଇବା, ଚାଲ ଘରକୁ ପଳେଇବା। ଗଗ, ଛି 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 ଛି, ଧୂଳି ସବୁ ଖାଆନ୍ତି ମାମା? କଣ ହଉଛ ଧୂଳିରେ ଘାଣ୍ଟି ହେଇକି? ପୁରା ଗାଁ ଭାବି ଦେଇଛ ନା? ବାଙ୍ଗାଲୋରକୁ ପୁରା ଗାଁ ଭାବି ଦେଇଛ ଦି ଜଣ। ଛି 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 ଛି, ଦେଖ, ଓହୋ, ସେ ପୁରା ଧୂଳିରେ ମାମା, ଥୁ।
ପାଟିରେ ଗୋଟେ ଗୁଡ଼ି।
ଗୋଡ଼ି ଖାଲି ଚିପ୍, ଖାଲି ଗୁଣ୍ଡ ଗୁଡ଼ାକ, ଡଷ୍ଟ ଗୁଡ଼ାକ ସବୁ ପାଟିରେ ଭରିଛି। ଦେଖ, ଛି ଛି, ଇଏ ମା, ଇଏ ବାବା ରେ, ଛି ଛି। ଦେଖାଅ ଟିକେ, ଦୁଷ୍ଟ। ସେ ଜମା ଦେଖାଉନି ପାଟି। ଦେଖ, ଜମା ଦେଖାଉନି, ଗୋଡ଼ି ଖାଇ ଦେଇଛି ମେଞ୍ଚେ। ଛି, ପାଟି ଚାଲି ହେଇଯିବ ବାବା, ଦେଖା ଟିକେ। ଗୁଡୁ, କଣ କରୁଛ ତମେ? ତମେ କଣ କରୁଛ? ଏଠି କଣ କରୁଛ? ସିଆଡ଼େ ଚାଲ, ସିଆଡ଼େ ଚାଲ, କବାଡି ଖେଳିବା, କବାଡି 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 କବାଡି। ନା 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 ନା, ସେଠି ବସିକି
ଖେଳିକି ପୁରା ଥକି ଗଲେଣି। ତା ମାମା ଏବେ ଜୁସ୍ କରୁଛି, ଟିକେ ଖାଇଲେ ତାଙ୍କୁ ଏନର୍ଜି ମିଳିବ।
ଛୁଆମାନେ ପୁରା ହାଲିଆ ହେଇଗଲେଣି, ସେଥିପାଇଁ ଡାଳିମ୍ବ ଜୁସ୍ ଖାଇବେ। ଡାଳିମ୍ବ ଜୁସ୍ ଖାଇସାରିଲା ପରେ ତାପରେ ଛୁଆମାନେ ଗାଧେଇବେ। ଗାଧେଇ ସାରିଲା ପରେ ଶୋଇବେ। ଶୋଇଲା ପରେ ହିଁ ଆମେମାନେ ଗାଧେଇବୁ, ଖାଇବୁ, ତାପରେ ଯେଉଁ କଥା। କାହିଁକିନା ସେମାନେ ନ ଶୋଇଲା ପର୍ଯ୍ୟନ୍ତ କିଛି ବି କାମ କରିହେବନି। ତ ସେଥିପାଇଁ ମୁଁ ତାଙ୍କୁ ଏବେ ଜୁସ୍ ବନେଇକି ଗାଧେଇ ପାଧେଇ ଦେଇକି ଶୁଆଇଦେବି।
ଗ୍ରାଇଣ୍ଡିଙ୍ଗ କରିବୁ ନା ଇଏ କରିବୁ?
ନା, ଗ୍ରାଇଣ୍ଡିଙ୍ଗ କରିବିନି, ହାତରେ ଏମିତି ଚକୁଡ଼ି ଦେବି। କାହିଁକିନା ଗ୍ରାଇଣ୍ଡିଙ୍ଗ କଲା ମାନେ ମଞ୍ଜି ପୁରା ଇଏ ହେଇଯିବ ନା। ତ ପ୍ରଥମେ ଛଡ଼େଇ ଦେବି ଏଗୁଡ଼ାକ, ଡାଳିମ୍ବ ଗୁଡ଼ାକ ଛଡ଼େଇକି ତ ଜୁସ୍ କରି। ସେମାନେ ତ ସେ ବଟଲରେ ପିଇବେନି, ତାଙ୍କୁ ଏଥିରେ ଦେବାକୁ ପଡ଼ିବ, ସେ କପ୍ରେ ହିଁ ଦେବାକୁ ପଡ଼ିବ। ଟିକେ ଟାଇମ୍ ଲାଗିବ ବନେଇବା ପାଇଁ। ତୁ ଯା, ଝିଅ ପାଖରେ ଟିକେ ଥିବ, ମୁଁ ଜୁସ୍ ବନେଇଦେଲେ ଡାକିବି, ହେଲା? ବନେଇଦେଲେ ଧରିବ। ତାପରେ ପାଣି ବି ଗରମ ହେଇଯାଇଛି, ତାକୁ ଦାଣ୍ଡ ପଟେ ନେଇ, ଖରାରେ ଶୀତ ଲାଗୁଛି ନା, ଦାଣ୍ଡ ପଟେ ନେଇ ଗାଧେଇ ଦେବା, ହେଲା? ଦେଖନ୍ତୁ, ଏବେ ମୋ ଝିଅର ଜୁସ୍ଟା ରେଡ଼ି ହେଇଗଲା। ସେମାନେ କପ୍ରେ ପିଇବେ, କାହିଁକି ନା ଦେଖନ୍ତୁ, ମୁଁ ଏ ଫ୍ରୁଟି ଆଣିଥିଲି, ସେ ଫ୍ରୁଟି ଖୋଳରେ ହିଁ ପିଇବେ। ଯେହେତୁ ଫ୍ରୁଟି ଖୋଳଟା ୟୁଜ୍ ଆଣ୍ଡ ଥ୍ରୋ, ମୁଁ ଫୋପାଡ଼ି ଦେଉଛି ତାକୁ, ସେଇଟା ଦେବିନି, କାହିଁକିନା ସେ ଏଇଥିରେ ହିଁ ପିଇବେ, ଗ୍ଲାସ୍ରେ ପିଇବେନି କି କୌଣସି ଜିନିଷରେ ପିଇବେନି, ସେ କପ୍ରେ ହିଁ ପିଇବେ। ଆସନ୍ତୁ, ସେ ଜୁସ୍ ପିଇବେ, ଏବେ ଖେଳୁଛନ୍ତି, ମୁଁ ତାଙ୍କ ପାଇଁ ଜୁସ୍ ନେଇକି ଯାଉଛି। ଡାଳିମ୍ବ ଜୁସ୍ ପିଇବେ?
ଭଲ ଲାଗୁନି?
ଭଲ ଲାଗୁଛି ମାମା, ଭଲ ଲାଗୁଛି? ଭଲ ଲାଗୁନି? ହାମ୍ କରିଦିଅ। ହଁ, ସେଟା ଝିଅ ପିଇବ, ଏଇଟା ତମେ ହାମ୍ କରିଦିଅ। ତାକୁ ଭଲ ଲାଗୁନି। ହେଇ, ବାଘ ଦେଖି ପିଇବା, ବାଘ ଦେଖି, ଅଙ୍କଲ ଦେଖି ପିଇବା। ଜୁସ୍ ପିଇଦେ ବାବା, ଜୁସ୍। ଟୁଗୁ ଟୁଗୁ ଟୁଗୁ। ଡାଳିମ୍ବ ଯୋଉ କଷା ଟିକେ ଲାଗୁଥିବ ନା। ଲେମନ୍ ଜୁସ୍ ଖାଲି ପିଇଦେଲା, ଆଜି ଡାଳିମ୍ବ ପିଇବନି। ଏଇଟାରେ ପିଇବନି, ସ୍ପୁନ୍ ପିଇବ। ବାବା ବାବା, ସେଇଟା ହାମ୍ ଦେଖି ପିଇବା, ହାମ୍ ଦେଖି ଜୁସ୍ ପିଇବା। ମୋ ମାମା ଜୁସ୍ ପିଇ ଦେଇ ଗା।
ଅଙ୍କଲ କାହାନ୍ତି? ଅଙ୍କଲ ଆତ ଆତ ଅଙ୍କଲ। ହଁ, ହମ୍ କରିଦିଅ, ବୁଲିକି ହମ୍ କରିବା। ହେଇ ଅଙ୍କଲ ଚେତା ବାବା, ହଁ ବାବା, ହଁ ଚେତା, ଓ ଚେତା ବାବା, ଅଙ୍କଲ ଆତ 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 ଆତ, ହଁ ଅଙ୍କଲ ଆତ ଆତ ଆତ, ଅଙ୍କଲ। ଏପଟେ ହାମ୍ ଦେଖିଆ, ହାମ୍ କାଇଁ? ମାମା ଏଇ ଚିତା ପକେଇଛି, ମାମା ଚିତା ପକେଇଛି, ମୋ ଗେଲି ଦେଖିବ। ଚରି କାଇଁ? ଅଙ୍କଲ ଗାଡ଼ି କାଇଁ ବାବା? ଗାଡ଼ି, ଭୁଁ ଗାଡ଼ି, ଭୁଁ ଗାଡ଼ି। ଚେତା, ଚେତା ବାବା, ହଁ ଏ ଗାଡ଼ି ଦେଖିବା, ଗାଡ଼ି ଭୁଁ ଗାଡ଼ି, ଆତ ଆତ, ହାମ୍ କରିଦିଅ। ଦେଖନ୍ତୁ ଆଜିକାଲିକା ଛୁଆ କେତେ ଚାଲାକ, ସେମାନେ ପିଇବେନି, ଷ୍ଟ୍ରରେ ପିଇବେ। ଆମେମାନେ ଯେମିତି ଷ୍ଟ୍ରରେ ଜୁସ୍ ପିଉଛନ୍ତି, ସେ ସେମିତି ପିଇବେ। ତାଟିଆରେ ଦେଲେ ବିଲକୁଲ ପିଇବେନି, କେତେ ଚାଲାକ ସେ। ହଁ ଚରି ଆଚ ଆଚ ଆଚ। ଗାଡ଼ି କାଇଁ? ଭୁଁ ଗାଡ଼ି, ଭୁଁ ଗାଡ଼ି। ଏବେ ରୀତିକାର ସରିଲା ପରେ ତାପରେ କୃତିକା ପିଇବ ଜୁସ୍। ଅଙ୍କଲ କାହାନ୍ତି? କୁକୁ, ଓ କୁକୁ, ଆ ଆ ଆ ଆ।
ଟାଣୁଛି ନା ଟାଣୁନି ଜମା?
ପିଉଛି। ଡଗି, ଡଗି କାଇଁ? ଡଗି କାଇଁ ମାମା? ଚେତା ବାବା, ଚେତା କାଇଁ? ଚେତା। ଗାଡ଼ି ହେଲା ଭୁଁ ଗାଡ଼ି। ପିତେ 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 ପିତେ। ହେଇ ଛପୁ ଛପୁ ବଡ଼ ଛପୁ ପଳେଇଲା ବଡ଼। ଆଇ ସପୁ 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 ବେକା ସପୁ ସପୁ, ହାମ ହାମ କରିଦିଅ ଜଲ୍ଦି। ଆଉ ଅଳ୍ପ ଟିକେ ଅଛି ମାମା, ଅଳ୍ପ ଟିକେ ଅଛି, ହାମ କରିଦିଅ। ହଉନି। ହଉ ଏମିତି ପିଇବା, ଷ୍ଟ୍ରରେ ଆଉ ପିଇବାନି, ଏମିତି ପିଇବା। ଆଉ ଟିକେ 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 ଟିକେ। ହଁ ହେଇ ସେପଟେ ଚରି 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 ପାପା ଆଇଲେଣି ରେ, ପାପା କ'ଣ ପଳେଇ ଆଇଲେଣି? ହାମ କରିଦିଅ, ହାମ କରିଦିଅ, ପାପା ପାପା ଆଇଲେ। ହେଇ ଦେଖିନି ପାପା କ'ଣ ପଳେଇ ଆଇଲେଣି, ଆଜି ଅଫିସ୍ ଯାଇଛନ୍ତି ପାପା ଲେଟ୍ କରିକି। ହଁ ପାପା ଆଇଲେ, ଏଇଟା ହାମ କରିଦିଅ ଲାଷ୍ଟ। ହଉ ହଉ ଚାଲ ଏବେ କୃତିକା ପିଇବ। ଦେଖ ନା ଏପଟେ ବାବା ହେଇଲେ। ଅଙ୍କଲ, ଅଙ୍କଲ କାନ୍ତି ବାବା, ଅଙ୍କଲ। ହଁ ଅଙ୍କଲ ଆତ ଆତ। ଦୀକ୍ଷା ବାବା। ଭଲ ଲାଗୁନି ଡାଳିମ୍ବ ଜୁସ୍ ବାବା, ପିଇଦିଅ। ଆଡ଼େ ବୁଲିବା, ଅଙ୍କଲଙ୍କୁ ଡାକିବା। ଅଙ୍କଲ ଆତ ଆତ ମାମା। ହେଇ ହେଇ ଅଙ୍କଲ କାନ୍ତି? ଅଙ୍କଲ କାନ୍ତି? ଅଙ୍କଲକୁ ଡାକିଦିଅ। ଅଙ୍କଲ ଆତ ଆତ, ଅଙ୍କଲ ଆତ ଆତ। ପିଉଛି ନା ପିଉନା ମୁଁ ଜାଣିପାରୁନି। ଅଙ୍କଲ ଆତ ଆତ। ଟିକେ ଟିକେ ପିଉଛି, କଷା ଲାଗୁଛି ନା। ହେଇ ଚେତା, ଚେତା ବାବା, ଚେତା କାଇଁ? ଚେତା ସ୍କୁଲ ପଳେଇଛି।
ଦେଇ ଗାଲରେ ହାତ ଦେଇ କଡ଼ା ଅନେଇଛି ଝିଅ, ଦେଖିନି ସେପଟକୁ।
କଣ କର? ଏଇପଟରେ ବସି ପିଅ, ଆସ ଜୁସ୍ ପିଅ। ତମେ ତ ପିଉନ, ଟିକେ ଟିକେ ପିଉଛ। ହେଇ କୁକୁ ଦେଖିବା, କୁକୁ କାମୁଡ଼ି ଦଉଛି ଷ୍ଟ୍ରଟା। କୁକୁ
ଟାଣୁନି, ଟାଣି ପାରୁନି।
ଗୁଡୁ ଭଲ ଟାଣୁଛି।
ବାବା।
ମାନେ ଦୁନିଆ ଯାକର ଯେତକ ଚିନ୍ତା ତାରି ମୁଣ୍ଡ ଉପରେ।
କୁକୁ, ହେ ଦେଖିନ ଅଙ୍କଲ ସେଠି, ଅଙ୍କଲ।
ବାহ।
କୁକୁ।
ନଉନି।
ତାକୁ ଇଏ ଯୋଉ ଚାମଚରେ ପିଇ ଦଉନୁ।
କାମୁଡ଼ି ଦଉଛି। ପିଉନି।
ନଉଛି ଟିକେ ଟିକେ। କୁକୁ କାଇଁ ଧନ, କୁକୁ?
ସେଇଠି ଯାଉନୁ, ବସି ପିଇଦବୁ।
ସେଠି ବସିବା, ଏଇପଟେ ବସିବା। ଡଗି ବାବା, ଡଗି ବାବା, ଆତ ଆତ ଆତ, ଚାରି ବସିବା। ଅଙ୍କଲ କାନ୍ଦିବ ଅଙ୍କଲ। ଆତ ଆତ, କୁକୁ କାଇଁ, କୁକୁ କାଇଁ ପୁଚି କୁକୁ।
ଜମା ବି ପିଇନି।
ଟିକେ ଟିକେ। ଇଏ ଟୋଟାଲି ଜୁସ୍ ପିଏନି ନୋ ବାୟା।
ତୁ ଉଠଉଛି, ଉଠଉନି, ଉଠଉଛି।
ମୁଁ କେତେ ଜଲ୍ଦି
ତାକୁ ସେମିତି ପିଇ ଦେଇ।
ନା, ସେମିତି ପିଇବନି ସେ।
କାଲି ଲେମ୍ବୁ ଜୁସ୍ ହେଇଥିଲା ମୁନି କି ଚୁଙ୍ଗ ଚୁଙ୍ଗ ହେଇ।
କାଲି ଅରେଞ୍ଜ ଜୁସ୍ ବୋଲିକି ପିଇଦେଲେ ସଙ୍ଗେ ସଙ୍ଗେ। ଏଟା ଟିକେ କଷା ଡାଳିମ୍ବ ଜୁସ୍ ନା, ଡାଳିମ୍ବ ଦେହ ପାଇଁ ଭଲ ବାବା। ହଁ, କୁକୁ ଦେଖନି ଏପଟେ। ଏ ସପୁ ସପୁ ସପୁ, ଜଲ୍ଦି ଜଲ୍ଦି। ଅଙ୍କଲ କାନ୍ତି ବାବା, ଅଙ୍କଲ। ହଁ, ଅଙ୍କଲ ଷ୍ଟ୍ରରେ ପିଇଦେବା, ଜୁସ୍ ପିଇଦେବା, ଜୁସ୍। ହଁ, ଅଙ୍କଲ ଅଙ୍କଲ, ହଁ, ସେତିକି ଷ୍ଟ୍ର କରିଦିଅ।
ଦେଖନ୍ତୁ, ଆମ ରୀତିକାକୁ ଏବେ ତା ମାମା ତେଲ ଲଗେଇ ଦଉଛି, ସେ ଗାଧେଇବ।
ଗାଧେଇବ ମୋ ମାମା, ତେଲ ମାରିକି ମୋ ଗେଲି ଗାଧେଇବ, ତେଲ ମାରିକି ଗାଧେଇବ ମୋ ମାମା। ଓକେ, ଗାଧେଇ।
ଆମ ଝିଅ ତେଲ ମଗା ସରିଯାଇଛି, ଏବେ ସେ ଗାଧେଇବ।
ଏ ଟୁଟୁ, ଏ ଲେ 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 ଲେ, ହାଇ ହାଇ କରିଦିଅ, ହାଇ ହାଇ ମାମା।
ଏ ତ ପାଣି ଢଳା ହେଲାଣି ଆଉ। ଫ୍ଲାଇଂ କିସ୍ ଗୋଟେ ଦେଇଦିଅ, ଫ୍ଲାଇଂ କିସ୍।
ଫ୍ଲାଇଂ କିସ୍, ଗାଧୋ ଗାଧୋ, ଫ୍ଲାଇଂ କିସ୍, ଫ୍ଲାଇଂ କିସ୍ ବାବା।
ହେଇଲୋ ବାପ,
ନମସ୍କାର କରିଦିଅ, ନମସ୍କାର, ନମ କରିଦିଅ, ଦି ହାତରେ, ଦି ହାତରେ ନମ କରିଦିଅ।
ନମ କରିଦିଅ ଇଏ ଅପା। ଗାଧ ଗାଧ ନମ।
ହଁ।
ଠାକୁମା ନମ କରିବ, ସୂର୍ଯ୍ୟ ଦେବତାଙ୍କୁ ନମ କରିବ ମାମା।
ପୁରା ଟାଉଲ ପିନ୍ଧି।
ଇଏ ବାବା, ନା ନା, ଗଗ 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 ଓନି ବାବା, ପୁଛି ପଡ଼ା, ପୁଛି ପଡ଼ା, ଛିତ ଲାଗୁଛି, ଖରା ହଉଛି ମୋ ମାମା। ଶୋଇ ପଡ଼ିବ
ସିଏ ଯୋଉ କ୍ରିମ୍, ଇଏ କ୍ରିମ୍ ଏକା କି?
ନା? ଏଟା ଜନସନ୍ ବେବି, ସେଟା ହେଉଛି ହିମାଲୟା। ସେଟା ପାଉନି, କୋଉଠି ଅଛି ମୁଁ। କ୍ରିମ୍ ଲଗା। ଦେଖ, ମୋ ଝିଅ ଡେଲି ତାର ଏଇ ଜନସନ୍ ବେବି କ୍ରିମ୍ ହିଁ ଲଗାଏ। ତା ଛଡ଼ା ଯଦି ଜନସନ୍ ବେବି ନ ୟୁଜ୍ କରେ, ତାହେଲେ ମୁଁ ହିମାଲୟ ବେବି କ୍ରିମ୍ ଲଗାଏ। ଦେଖ ବାବା, କ୍ରିମ୍ ଲଗେଇଦେବା, ଡ୍ରେସ୍ ପିନ୍ଧିକି ଜଲ୍ଦି ଶୋଇ ପଡ଼ିବ ମାମା। ଗିଲି ଗିଲି ଏଲି ଲିଲି ବାବା। ଅଙ୍କଲ ଅଙ୍କଲ, ଜଣଙ୍କର ସରିବ, ତାପରେ ଆଉ ଜଣକୁ ଗାଧୁଆ ହବ। ସେ ତ ସରିଲା ପରେ ସେମାନଙ୍କୁ ନେଇକି ଶୋଇ ପକେଇବି, ତାପରେ ଫାଇନାଲି ମୋର କାମ ଶେଷ ହେବ, ତାପରେ ଯାଇକି ଆମେ ଗାଧେଇ ପାଧେଇ ଖାଇବୁ। ଏଇଟା ହେଉଛି ଆମର ଡେଲି ରୁଟିନ୍, କାହିଁକିନା ପ୍ରତିଦିନ ଏମିତି ନା ଆମ ପାଖରେ କିଛି ସଣ୍ଡେ ନା କିଛି ବି ସ୍ପେଶିଆଲ୍ ନାହିଁ, କାହିଁକିନା ମୋ ଝିଅ ଦୁଇ ଜଣ ଏତେ ହଇରାଣ, ଏତେ ହଇରାଣ କରୁଛନ୍ତି, ଆମେ ତିନି ତିନିଟା ଲୋକ ଥାଇକି ବି ସମ୍ଭାଳି ପାରୁନୁ ଛୁଆ ଦୁଇଟାଙ୍କୁ। ଓ ଅଙ୍କଲ, ଅଙ୍କଲ, କମ୍ପ୍ଲିଟ୍। ମୋ ବାବାର ସ୍ନାନ ଗାଧୁଆ କମ୍ପ୍ଲିଟ୍। ଯା, ମାଉସୀ ପାଖକୁ ପଳେଇ ଯାଅ, ମାମା ଏବେ କ୍ରିତୁକୁ ଗାଧେଇ ଦେବେ, ଯ। ଫାଇନାଲି ଏବେ ମୋ ଝିଅର ଗାଧୁଆ ସରିଗଲା, ମୁଁ ତାକୁ ଏବେ ଶୁଆଇ ପକେଇବି, କାହିଁକିନା ଏବେ କିଛି ବି କାମ ହେଇନି ଆମର, ବାସନ ମଜା ହେଇନି, ଆମେ ଗାଧେଇନୁ, ଗାଧେଇକି ପୂଜା କରିବି, ଆମେମାନେ ବି ଖାଇବୁ। ତ ଏବେ ଆଜି ରଖିଦେଉଛି, ଆଉ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଟାଟା, ବାଏ ବାଏ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବିଲକୁଲ ଭୁଲିବେନି, ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, କାହିଁକିନା ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନିଶ୍ଚିନ୍ତ ପ୍ରଥମେ ହିଁ ନୋଟିଫିକେସନ୍ ଯିବ। Okay, thank you, bye bye.